ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ଇଏ ଚିଟଫଣ୍ଡ ଜନିତ ଇଏ ବଡ଼ ସୂଚନା ଯାହା ଆମେ ଆପଣଙ୍କ ସାମ୍ନା ରଖୁଛୁ। ଆଉ 5 ଲକ୍ଷ ଜମାକାରୀଙ୍କୁ ମିଳିବ ଚିଟଫଣ୍ଡ କ୍ଷତିପୂରଣ। ଇଏ ବଡ଼ ଅପଡେଟ୍। 3ରୁ 4 ମାସ ମଧ୍ୟରେ କ୍ଷତିପୂରଣ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହୁଛି। ଆଉ 5 ଲକ୍ଷ ଜମାକାରୀଙ୍କୁ ଚିଟଫଣ୍ଡ କ୍ଷତିପୂରଣ ମିଳିବ। ଚିଟଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ ପ୍ରକ୍ରିୟା ଆରମ୍ଭ ହେବ। 3ରୁ 4 ମାସ ମଧ୍ୟରେ କ୍ଷତିପୂରଣ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଇଏ ନିର୍ଦ୍ଦେଶ ରହୁଛି। ଏବଂ ଯେଉଁ କଥା କୁହାଯାଇଥିଲା କି ନୂଆ ସରକାର ଆସିବା ପରେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସେମାନଙ୍କର କ୍ଷତିପୂରଣ ଦିଆଯିବ, ସେ କଥା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏବଂ ଇଏ ହେଉଛି ବଡ଼ ସୂଚନା କି 3ରୁ 4 ମାସ ମଧ୍ୟରେ କ୍ଷତିପୂରଣ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହୁଛି। ନୂଆ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ ଚିଟଫଣ୍ଡ ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ସରଳୀକୃତ ଏବଂ ଜିଲ୍ଲା ସ୍ତରକୁ ବିକେନ୍ଦ୍ରୀକରଣ କରାଯାଇଛି। ଆଉ 5 ଲକ୍ଷ ଜମାକାରୀଙ୍କୁ ଚିଟଫଣ୍ଡ କ୍ଷତିପୂରଣ ରାଶି ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ଅର୍ଥାତ୍ 3ରୁ 4 ମାସ ମଧ୍ୟରେ କ୍ଷତିପୂରଣ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହୁଛି। ଯେତେବେଳେ ବିଜେପି ଶାସନକୁ ଆସିବାର ଥିଲା, ତା ପୂର୍ବରୁ ଯେତେବେଳେ ଇସ୍ତାହାର ଜାହିର କରିଥିଲା, ସେ ଇସ୍ତାହାରରେ କଥା ଦର୍ଶାଯାଇଥିଲା କି ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ସେମାନଙ୍କର କ୍ଷତିପୂରଣ ଦିଆଯିବ। ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସରକାରକୁ ଆସିସାରିଛି ବିଜେପି। ୟାର ଭିତରେ ଯେଉଁ କଥା ବିଜେପି କହିଥିଲା ତାକୁ ପୁରା କରିବା ପାଇଁ ଯାଉଛି, ଅର୍ଥାତ୍ କ୍ଷୁଦ୍ର ଜମାକାରୀ ଫେରି ପାଇବେ ଚିଟଫଣ୍ଡ ଟଙ୍କା। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ନବକିଶୋର ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, ଆଉ 5 ଲକ୍ଷ ଜମାକାରୀଙ୍କୁ ମିଳିବ ଚିଟଫଣ୍ଡ ଟଙ୍କା। ଯେଉଁ କଥା ବିଜେପି କହି ଶାସନକୁ ଆସିଥିଲା, ବର୍ତ୍ତମାନ ସମୟରେ ସେ କଥା ପୁରା ହେବା ପାଇଁ ଯାଉଛି, ଅର୍ଥାତ୍ 3ରୁ 4 ମାସ ମଧ୍ୟରେ ଟଙ୍କା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଆସିସାରିଛି।
ଦେଖନ୍ତୁ, ବର୍ତ୍ତମାନ ସମୟର ବଡ ଖବର ବୋଲି ମଧ୍ୟ କୁହାଯାଇପାରେ, କାରଣ ଆପଣ ଦେଖିଥିବେ ନିର୍ବାଚନ ଇସ୍ତାହାରରେ ଚିଟଫଣ୍ଡ ଟଙ୍କାକୁ ଗୋଟେ ବଡ ପ୍ରମୁଖ ଅସ୍ତ୍ର କରିଥିଲା ଭାରତୀୟ ଜନତା ପାର୍ଟି। ଠିକ ସମୟରେ ଦେଖନ୍ତୁ, ବର୍ତ୍ତମାନ ସମୟରେ 1,26,137 ଜମାକାରୀଙ୍କୁ ବର୍ତ୍ତମାନ ସମୟରେ 47 କୋଟିରୁ ଅଧିକ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯେଉଁ ପ୍ରକ୍ରିୟା ଆପଣ ଯଦି ଦେଖିବେ, 3ରୁ 4 ମାସ ମଧ୍ୟରେ ଆପଣ ଯଦି ଦେଖିବେ ବର୍ତ୍ତମାନ ଏ ପ୍ରକ୍ରିୟା ଶେଷ ହେବ। ପୂର୍ବରୁ ଆପଣ ଯଦି ଦେଖିବେ, ଯୋଉ ପାଖାପାଖି ଲକ୍ଷରୁ ଅଧିକ ଲୋକଙ୍କୁ, ଜମାକାରୀଙ୍କୁ ଏ ଟଙ୍କା ଫେରସ୍ତ କରା ସରିଥିଲା ଏବଂ ବର୍ତ୍ତମାନ ଆଗାମୀ ପର୍ଯ୍ୟାୟରେ ପୁଣି ଥରେ ପାଖାପାଖି 5 ଲକ୍ଷରୁ ଅଧିକ ଜମାକାରୀଙ୍କୁ ବର୍ତ୍ତମାନ ସେ ଟଙ୍କା ଫେରସ୍ତ କରାଯିବ। ତେଣୁ ଗୋଟେ ପ୍ରକାର କୁହାଯାଇପାରେ, ଯୋଉଭଳି ଭାବରେ ଚିଟଫଣ୍ଡକୁ ମୁଖ୍ୟ ଅସ୍ତ୍ର କରିଥିଲା ଏବଂ ଯାହା ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ କି ଚିଟଫଣ୍ଡ ଟଙ୍କା 24 ଘଣ୍ଟା ପରେ, ସରକାର ଆସିବାର 24 ଘଣ୍ଟା ମଧ୍ୟରେ ଚିଟଫଣ୍ଡ ପାଇଁ କର୍ପସ ଫଣ୍ଡ ଗଠନ କରାଯିବ, ଏ ତମାମ ପ୍ରସଙ୍ଗ ନିର୍ବାଚନରେ ପ୍ରମୁଖ ଅସ୍ତ୍ର ପାଲଟିଥିଲା। ଏବଂ ବର୍ତ୍ତମାନ ଯେତେବେଳେ ସରକାର ଆସିଛି, ଚାରିଆଡୁ ମଧ୍ୟ ପ୍ରଶ୍ନ ଉଠୁଥିଲା କେବେ ଚିଟଫଣ୍ଡ ଟଙ୍କା ଫେରାଇବେ ରାଜ୍ୟ ସରକାର। ସେ କ୍ରମରେ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଏକ ବଡ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ପାଖାପାଖି ଗୋଟିଏ ବର୍ଷ ଭିତରେ 1,26,000 ଲୋକଙ୍କୁ ଫେରସ୍ତ କରିସାରିଛନ୍ତି ଟଙ୍କା ଏବଂ ଆଗାମୀ 3ରୁ 4 ମାସ ଭିତରେ 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯାଉଛନ୍ତି। ଏବଂ ଏଠାରେ ଆପଣ ଯଦି ଦେଖନ୍ତୁ, 2014 କଥା ଦେଖନ୍ତୁ, 2024 ଦେଖନ୍ତୁ, ପାଖାପାଖି 10 ବର୍ଷରେ କେବଳ 2,79,000 ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିଥିଲା ପୂର୍ବ ସରକାର। ତେଣୁ ବର୍ତ୍ତମାନ ସରକାର ଏହାକୁ ଅଗ୍ରାଧିକାର ଦେଇଛନ୍ତି, କିପରି ଭାବରେ ଯୋଉ କ୍ଷୁଦ୍ର ଜମାକାରୀ ଥିଲେ ସେମାନେ ସେମାନଙ୍କ ଟଙ୍କା ଫେରି ପାଇବେ, ତା ଉପରେ ତତ୍ପରତା ପ୍ରକାଶ ପାଇଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ମଧ୍ୟ ଟଙ୍କା ଫେରସ୍ତ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ନିଶ୍ଚିତ ପକ୍ଷେ ଏଇ ଯୋଉମାନେ ଜମାକାରୀ ଥିଲେ ସେମାନଙ୍କ ପାଇଁ ଗୋଟେ ବଡ ଆଶ୍ୱସ୍ତିର ଖବର, କାରଣ କିଏ ପୁଅ ବାହାଘର, କିଏ ଝିଅ ବାହାଘର, କିଏ ଅସୁସ୍ଥତା କାରଣରୁ ଏମିତି ଅନେକ ଲୋକ ଟଙ୍କା ପାଇଁ ହଇରାଣ ହୋଇଛନ୍ତି। ତେଣୁ ଏଭଳି ସମୟରେ ଯୋଉଭଳି ଭାବରେ ଯୋଉ ଛୋଟ ଛୋଟ ଟଙ୍କାକୁ ସଞ୍ଚୟ କରି ରଖାହେଇଥିଲା ଏବଂ ଯୋଉ ଜମାକାରୀ ମାନେ ଥିଲେ ସେମାନେ ମଧ୍ୟ ଅନେକ ଦିନ ହେଲାଣି ସଂଘର୍ଷ କରୁଛନ୍ତି ସେମାନେ ତାଙ୍କ ଟଙ୍କା ଫେରି ପାଇବା ପାଇଁ। ଏସବୁ ଭିତରେ ଏ ନିଶ୍ଚିତ ପକ୍ଷେ ବଡ ଖବର ବୋଲି କୁହାଯାଇପାରେ। ପୁଣି ଥରେ 5 ଲକ୍ଷ ଯୋଉ କ୍ଷୁଦ୍ର ଜମାକାରୀ ରହିଛନ୍ତି, ସେମାନେ ତାଙ୍କ ଟଙ୍କା ଫେରସ୍ତ ପାଇବାକୁ ଯାଉଛନ୍ତି ଆଗାମୀ 3ରୁ 4 ମାସ ମଧ୍ୟରେ।
ନିହାତି ଭାବରେ ନବକିଶୋର ଯେଉଁ ସୂଚନା ରଖୁଥିଲେ, ଆସନ୍ତା 3ରୁ 4 ମାସ ମଧ୍ୟରେ ଆଉ 5 ଲକ୍ଷ ଜମାକାରୀଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଇଏ ନିର୍ଦ୍ଦେଶ ରହୁଛି। ଏଠି ଗୋଟେ କଥା କୁହାଯାଇପାରିବେ, ଯେଉଁ କଥା ଇସ୍ତାହାରରେ କୁହାଯାଇଥିଲା, ବର୍ତ୍ତମାନ ସମୟରେ ଗୋଟିଏ ବର୍ଷ ବିତି ସାରିଛି ସରକାରକୁ ଆସିବାର ବିଜେପିର ଏବଂ ଇଏ ନିଷ୍ପତ୍ତି ଗ୍ରହଣ କରାଯାଉଛି କି ଆସନ୍ତା 3ରୁ 4 ମାସ ମଧ୍ୟରେ ଆଉ 5 ଲକ୍ଷ ଜମାକାରୀଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ନବକିଶୋର, ଇଏ ଯୋଉ କୁହାଯାଉଛି କି 3ରୁ 4 ମାସ ମଧ୍ୟରେ ଆଉ 5 ଲକ୍ଷ ଜମାକାରୀଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି, କେତେ ଶୀଘ୍ର ଇଏ ନିର୍ଦ୍ଦେଶ ପାଳନ କରାଯାଉଛି ତାପରେ ନଜର ଅଛି। ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ଆଲୋଚନା ପାଇଁ।